ଜୟ ଜଗନ୍ନାଥ। Welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଏକ ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରିଥିଲି। ଆଜିର ଏଇ ଭିଡ଼ିଓରେ ମଧ୍ୟ ମୁଁ ଆପଣମାନଙ୍କ ନିକଟରେ ଆଉ ଏକ ଆମର ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରିବି। ଚାରି ଡେରି ନକରି ଚାଲନ୍ତୁ, ଆଜିର କ୍ଲାସ୍ ଆମେ ଷ୍ଟାର୍ଟ କରିବା। ତେବେ ଆପଣ କୋଶ୍ଚିନ୍ କ'ଣ ଦେଇଛି? ଯେହେତୁ ଆମ ପରୀକ୍ଷାରେ କୋଶ୍ଚିନ୍ ଆସିବ, ଅନୁସୂଚିତ ଜାତି କହିଲେ କ'ଣ ବୁଝ, ଅନୁସୂଚିତ ଜାତିମାନଙ୍କର ସମସ୍ୟା ଗୁଡ଼ିକ ଉଲ୍ଲେଖ କର। ତେବେ ଅନୁସୂଚିତ ଜାତି ତୁମେ ଯଦି କହୁଛେ, ତାହେଲେ ସେଇଟା କହିଲେ କ'ଣ ବୁଝୁଛ ଆଉ ସେଇ ଜାତି ଗୁଡ଼ିକ ସମସ୍ୟା ଗୁଡ଼ିକ ଉଲ୍ଲେଖ କର। ଯଦି ପରୀକ୍ଷାରେ ଏଭଳି ଗୋଟେ କୋଶ୍ଚିନ୍ ଆସିଛି, ତାହେଲେ ତୁମେ କ'ଣ ଏହାର ଆନ୍ସର୍ ଲେଖିବ? ଚାଲନ୍ତୁ, ଆଜିର ଭିଡ଼ିଓ ଆମେ ଦେଖିବା। ତେବେ ଆନ୍ସର୍ ଦେଖିବା ପୂର୍ବରୁ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଭିଡ଼ିଓକୁ ଆପଣମାନେ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ନିଜର ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତାହେଲେ ଫାଷ୍ଟ କ'ଣ ଲେଖିବ? ଉପକ୍ରମ ଲେଖି ଷ୍ଟାର୍ଟ କରିବା। ହେଉଛି କ'ଣ ନା, ଭାରତ ହେଉଛି ଗୋଟେ ବୈଚିତ୍ର୍ୟମୟ ଦେଶ। ମାନେ କ'ଣ ନା, ଗୋଟେ ବିଚିତ୍ର ଦେଶ ହେଉଛି ଆମ ଭାରତ, ଯେଉଁଠି ବହୁ ଭାଷା, ବହୁ ଜାତି, ବହୁ ଉପଜାତିର ଲୋକମାନେ ବାସ କରିଥାନ୍ତି। ମାନେ କ'ଣ କରନ୍ତି ନା, ବହୁ ଜାତିର, ବହୁ ଭାଷା, ବହୁ ଉପଜାତିର ଲୋକମାନେ ବାସ କରିଥାନ୍ତି। କେଉଁଠି ଆମର ନା ଭାରତରେ। ମାତ୍ର ସମସ୍ତେ ସେସବୁ କ୍ଷେତ୍ରରେ ଉନ୍ନତ ତାହା ନୁହେଁ। ଭାଷା, ସଂସ୍କୃତି ଓ ଅର୍ଥନୈତିକ ଦୃଷ୍ଟିକୋଣରୁ ବିଚାର କଲେ ଦେଖାଯାଏ ଯେ ଆମ ଦେଶରେ ଅନେକ ପଛୁଆ, ଅବହେଳିତ ଓ ଅବାଞ୍ଛିତ ଶ୍ରେଣୀର ଲୋକମାନେ ରହିଛନ୍ତି। ମାନେ କ'ଣ କହିଲା ଏଠି ନା, ଆମର ବହୁତ ପ୍ରକାର ଭାଷା, ବହୁ ଜାତି, ବହୁ ଉପଜାତିର ଲୋକମାନେ ବାସ କରନ୍ତି ଏବଂ ସବୁ କ୍ଷେତ୍ରରେ ଭାରତ ଆମର ଉନ୍ନତ ଯଦି ଆମେ କହିବା, ତାହେଲେ ସେଇଟା କେବେ ବି ଠିକ୍ ହେବ ନାହିଁ। କେତେଟା ଦୃଷ୍ଟିରେ ଠିକ୍। ଆମର ଏ ଦେଶରେ ମଧ୍ୟ ବହୁ ପଛୁଆ, ମାନେ ବ୍ୟାକୱାର୍ଡ଼ କ୍ଲାସ୍ ହେଉ, ଅବହେଳିତ, ମାନେ କୌଣସି ପ୍ରକାର ସୁବିଧା ସୁଯୋଗ ନାହିଁ, ଅବାଞ୍ଛିତ ଶ୍ରେଣୀର ମଧ୍ୟ ଲୋକମାନେ ଅଛନ୍ତି, ଯାହାର କୌଣସି ଶ୍ରେଣୀ ନାହିଁ। ଭାରତୀୟ ଜାତି ବ୍ୟବସ୍ଥା ଏକ ଚିରସ୍ଥାୟୀ ଅସମାନତା ଉପରେ ସନ୍ନିବେଶିତ ହୋଇକି ଆଜି ପର୍ଯ୍ୟନ୍ତ ମଧ୍ୟ ରହିଛି। ମାନେ ଏ ଯେଉଁ ଜାତି ପ୍ରଥା ଯେଉଁ ବ୍ୟବସ୍ଥାଟି ରହୁଛି, ଏ କ'ଣ ନା ଚିରସ୍ଥାୟୀ ଅସମତା ଭାବରେ ସବୁଆଡ଼େ ସନ୍ନିବେଶିତ ହୋଇକି ରହିଛି। ଭାରତରେ ଅନୁସୂଚିତ ଜାତି, ଅନୁସୂଚିତ ଉପଜାତି ସାଧାରଣତଃ ପଛୁଆ ଶ୍ରେଣୀର ଅନ୍ତର୍ଭୁକ୍ତ ଅଟନ୍ତି। ତେବେ ଭାରତରେ ଆମ ଯେଉଁ ଅନୁସୂଚିତ ଜାତି ହେଉଛନ୍ତି, ଅନୁସୂଚିତ ଯେଉଁ ଉପଜାତି ଅଛନ୍ତି, ସେମାନେ ହେଉଛନ୍ତି କ'ଣ ନା ଆମର ଯେଉଁ ପଛୁଆ ଶ୍ରେଣୀ ରହୁଛି, ମାନେ ବ୍ୟାକୱାର୍ଡ଼ କ୍ଲାସ୍ ରହୁଛି, ସେଇ ଶ୍ରେଣୀର ଅନ୍ତର୍ଭୁକ୍ତ ଅଟନ୍ତି। ଏମାନଙ୍କ ସଂଖ୍ୟା ଭାରତର ଜନସଂଖ୍ୟାର ଏକ ତୃତୀୟାଂଶ କହିଲେ ଚଳେ। ମାନେ କ'ଣ କହିଲେ ଏଠି ନା, ଭାରତୀୟ ଜନସଂଖ୍ୟାର ଏକ ତୃତୀୟାଂଶ କହିଲେ ଚଳେ। ମାନେ ଯଦି ଫୁଲଟା ହେଉଛି 33, ଯଦି 100% ଆମେ ଧରି ପକାଇବା 33, ତାହେଲେ ୟାଙ୍କର ଜନସଂଖ୍ୟା କେତେ ନା 11। ବୁଝିପାରୁଛ ନା ନାଇଁ? ନା ଏକ ତୃତୀୟାଂଶ। ତାପରେ କ'ଣ ଦେଇଛି? ବିଶିଷ୍ଟ ସମାଜ ବିଜ୍ଞାନୀ ଆନ୍ଦ୍ରେ ବେତେ କ'ଣ କହନ୍ତି ଏମାନଙ୍କ ବିଷୟରେ ନା, ଅବହେଳିତ ଶ୍ରେଣୀଗୁଡ଼ିକର ଶିକ୍ଷାବୃତ୍ତି, ସରକାରୀ ଚାକିରି ଏବଂ ସାମାଜିକ ସ୍ତରରେ ଏମାନେ ଉପଜାତିଙ୍କୁ ବହୁ ପଛରେ ପଡ଼ିଥାନ୍ତି। ତେବେ କ'ଣ କହିଲେ ନା, ବିଶିଷ୍ଟ ସମାଜ ବିଜ୍ଞାନୀ ଆନ୍ଦ୍ରେ ବିଜେ କ'ଣ କହନ୍ତି ନା, ଅବହେଳିତ ଶ୍ରେଣୀଗୁଡ଼ିକର ଯେଉଁ ଶିକ୍ଷାବୃତ୍ତି ହେଉ, ସରକାରୀ ଚାକିରି ହେଉ, ସାମାଜିକ ସ୍ତରରେ ଏମାନଙ୍କର ଉପଜାତିଙ୍କ ଠାରୁ ଏମାନେ କ'ଣ ନା ବହୁ ପଛରେ ପଡ଼ିକି ଅଛନ୍ତି। ମାନେ ନର୍ମାଲ ଜାତିଙ୍କ ଠାରୁ ଏମାନେ ବହୁ ପଛରେ ଥାନ୍ତି। ଏମାନଙ୍କ ଜୀବନ ସଦାସର୍ବଦା ଅସୁବିଧା ଓ ଅସ୍ଥିରତା ମଧ୍ୟରେ ଗତିଶୀଳ। ଯେହେତୁ ପଇସା ପତ୍ର ନାହିଁ, ଏତେ ସରକାରଙ୍କ ସୁବିଧା ତ ରହୁଛି, କିନ୍ତୁ ସେମାନେ ଏତେ କ'ଣ ନା ଆକ୍ୱାଣ୍ଟେଡ଼, ନଲେଜେବୁଲ୍ ନୁହଁ, ସେମାନଙ୍କ ପାଖରେ ସଚେତନତା ନାହିଁ। ସେମାନଙ୍କ ସେଥିପାଇଁ କ'ଣ ନା ସବୁବେଳେ ତାଙ୍କ ଜୀବନ ସଦା ସର୍ବଦା ଅସୁବିଧା ଆଉ ଅସ୍ଥିରତା ମଧ୍ୟରେ ଗତିଶୀଳ। ଏମାନେ ନିମ୍ନ ଜାତି ହିସାବରେ ଜନ୍ମ ନେବା ଫଳରେ ଏମାନଙ୍କ ନିମ୍ନ ସାମାଜିକ ମର୍ଯ୍ୟାଦା ଓ ସମସ୍ୟାମାନ କ'ଣ ହୋଇଥାଏ ନା ସୃଷ୍ଟି ହୋଇଥାଏ। ପରିସଂଖ୍ୟାନରୁ ଜଣାଯାଇଛି ଯେ ଅବହେଳିତ ବା ଅବାଞ୍ଛିତ ଶ୍ରେଣୀଗୁଡ଼ିକର ବିପୁଳ ସଂଖ୍ୟାରେ ତଥା ମିଶ୍ରିତ ଶ୍ରେଣୀର ଲୋକମାନଙ୍କୁ ନେଇ ଗଠିତ। ତେବେ ଆମର ଗୋଟେ ପରିସଂଖ୍ୟାନ ହେଉଛି, ସେଇ ପରିସଂଖ୍ୟାନ କ'ଣ ଜଣାହେଇଛି ନା, ଯେଉଁ ଅବହେଳିତ, ଯେଉଁ ଅବାଞ୍ଛିତ ଶ୍ରେଣୀ ରହୁଛି, ଯେଉଁ ବିଷୟରେ ଆମେ କଥା ହେଲେ, ସେଇଟା ବିପୁଳ ସଂଖ୍ୟାରେ ତଥା ମିଶ୍ରିତ ଲୋକମାନଙ୍କୁ ନେଇକି ଆମର ଗଠିତ, ମାନେ ବହୁ ଲୋକମାନଙ୍କୁ ନେଇକି ତାହା ଗଠିତ। ଏମାନଙ୍କୁ ଆମେ ଅନୁସୂଚିତ ଜାତି ଆଉ ଅନୁସୂଚିତ ଜନଜାତିରେ ବିଭକ୍ତ କରୁଛେ। ତେବେ କ'ଣ ନା, ଯେଉଁ ବିଷୟରେ ଆମେ କଥା ହେଲେ, ଅବାଞ୍ଛିତ ଅବହେଳିତ ଶ୍ରେଣୀ ଗୁଡ଼ିକ, ତାକୁ ଆମେ ଦୁଇ ଭାଗରେ ବିଭକ୍ତ କରୁଛେ। ଗୋଟେ ହେଉଛି ଅନୁସୂଚିତ ଜାତି, ଆଉ ଗୋଟେ ହେଉଛି ଅନୁସୂଚିତ ଜନଜାତିରେ ବିଭକ୍ତ କରୁଛେ। ଏମାନେ ଅବହେଳିତ ଆଉ ସମାଜର ଦୁର୍ବଳ ଶ୍ରେଣୀର ଅନ୍ତର୍ଭୁକ୍ତ ଅଟନ୍ତି। ତେବେ ଏଇ ଯେଉଁ ଅନୁସୂଚିତ ଜାତି ଆଉ ଅନୁସୂଚିତ ଜନଜାତି, ଏ ଦୁଇଟା କ'ଣ ହେଉଛନ୍ତି ନା ଅବହେଳିତ ଆଉ ସମାଜର ଦୁର୍ବଳ ଶ୍ରେଣୀର ଲୋକ। ମାନେ କ'ଣ ନା ଫାଇନାନ୍ସିଆଲି ଏତେ ଷ୍ଟ୍ରଙ୍ଗ ନୁହଁ, ପ୍ରତିଟି କଥାରେ ଷ୍ଟ୍ରଙ୍ଗ ନୁହଁ, ସେଇଟା ହେଉଛନ୍ତି ଅବହେଳିତ ଦୁର୍ବଳ ଶ୍ରେଣୀର ଲୋକ।
ତେବେ ଫାଷ୍ଟ ପଏଣ୍ଟ କ'ଣ ଥିଲା ନା ଅନୁସୂଚିତ ଜାତିର ଅର୍ଥ ବିଷୟରେ ଫାଷ୍ଟ କରିକି ଦେଇଛି। କ'ଣ ଦେଇଛି ନା ଅନୁସୂଚିତ ଜାତି ଶବ୍ଦଟି ସର୍ବପ୍ରଥମେ 1927 ମସିହାରେ ସାଇମନ୍ କମିଶନଙ୍କ ଦ୍ୱାରା ସୃଷ୍ଟି ହୋଇଥିଲା। ତେବେ ଆମର ଯେଉଁ 1927 ମସିହା ଯେଉଁ ଆମର ଅନୁସୂଚିତ ଜାତିଟି ଯେଉଁ ଶବ୍ଦଟି ରହିଲା, ପ୍ରଥମେ ସାଇମନ୍ କମିଶନ ଦ୍ୱାରା ସୃଷ୍ଟି ହୋଇଥିଲା। ଭାରତ ସରକାରଙ୍କ ଆଇନ 1935ରେ କେତେକ ନିର୍ଦ୍ଦିଷ୍ଟ ଜାତିକୁ ବୁଝାଇବା ପାଇଁ ଏହା ବ୍ୟବହୃତ ହୋଇଥିଲା। ତେବେ ଭାରତର ଆମ ଯେଉଁ ସରକାରଙ୍କ ଯେଉଁ ଆଇନ ହେଇଥିଲା ଉଣେଇଶହ ଅଣଚାଳିଶ, ସରି, 35ରେ, ସେଥିରେ କ'ଣ ନା କେତେକ ନିର୍ଦ୍ଦିଷ୍ଟ ଜାତିକୁ ବୁଝାଇବା ପାଇଁ ଏହି ଆଇନଟି ପ୍ରଣୟନ କରାଯାଇଥିଲା। କେଉଁଥିରେ ନା 1935 ମସିହାରେ। ଅନ୍ୟ ଅର୍ଥରେ କହିଲେ, 1935 ମସିହାରେ ଭାରତ ସରକାରଙ୍କ ସ୍ୱତନ୍ତ୍ର ସୁବିଧା ସୁଯୋଗ ପ୍ରଦାନ ପାଇଁ 429 ଜନଜାତିଙ୍କ ଏକ ଚିଠା ପ୍ରସ୍ତୁତ କଲେ। ତେବେ କେତୋଟି ଚିଠା ପ୍ରସ୍ତୁତ କଲେ ନା 429 ଜାତିଙ୍କର ଗୋଟେ ଚିଠା ପ୍ରସ୍ତୁତ କଲେ, ଯେଉଁମାନେ କି ଅନୁସୂଚିତ ଜାତି ନାମରେ ଆମର ପରିଚିତ ହେଲେ ଏବଂ ବିଭିନ୍ନ ସମୟରେ ସେମାନେ ବିଭିନ୍ନ ନାମରେ ପରିଚିତ ହେଲେ। 429 ଗୋଟେ ଲିଷ୍ଟ କରାଗଲା ଏବଂ ସେଇ ଲିଷ୍ଟ ଅନୁସାରେ ସେମାନେ ଅନୁସୂଚିତ ଜାତିରେ ପରିଣତ ହେଲେ ଏବଂ ସେମାନେ କ'ଣ ହେଲେ ନା ବିଭିନ୍ନ ନାଁ ତାଙ୍କୁ ସବୁ ଦିଆଗଲା। ବିଭିନ୍ନ ପ୍ରକାର କ୍ୟାଟେଗୋରିଜ୍ କରାଇକି ବିଭିନ୍ନ ପ୍ରକାର ନାଁ ତାଙ୍କୁ ଦିଆଗଲା। 429 ଚିଠା ପ୍ରସ୍ତୁତ କରାଯାଏ। ତାପରେ କ'ଣ ଦେଇଛି? ପୂର୍ବେ ସେମାନେ ପଞ୍ଚମା ଓ ଅବର୍ଣ୍ଣା ନାମରେ ପରିଚିତ ଥିଲେ। ତେବେ ପ୍ରଥମରୁ ସେମାନେ କ'ଣ ଥିଲେ ନା ପଞ୍ଚମା ଆଉ ଅବର୍ଣ୍ଣା ନାମରେ ପରିଚିତ ଥିଲେ, ଅବର୍ଣ୍ଣ। ଏବଂ ବୈଦିକ ଯୁଗରେ ସେମାନେ ଚଣ୍ଡାଳ, ମଧ୍ୟଯୁଗରେ ଅଚ୍ୟୁତ ଏବଂ ବ୍ରିଟିଶ ସମୟରେ ଦଳିତ ବର୍ଗ, ବାହ୍ୟ ବର୍ଗ ତଥା ଅସ୍ପୃଶ୍ୟତା ଭଳି ଅଭିବ୍ୟକ୍ତ ବ୍ୟବହାର ହେଉଥିଲା। ମାନେ କେଉଁ ସମୟରେ ତାଙ୍କୁ କ'ଣ କ'ଣ ନାଁରେ ଡକାଯାଉଥିଲା ଏଠି କୁହାଯାଇଛି। ଏବଂ ଆଧୁନିକ ସମୟରେ ଜାତିର ପିତା ମହାତ୍ମା ଗାନ୍ଧୀ ସେମାନଙ୍କୁ ହରିଜନ ବୋଲି ସମ୍ବୋଧନ କରୁଥିଲେ। ତ ଏଇଟା ପରୀକ୍ଷାରେ କୋଶ୍ଚିନ୍ ଆସିପାରେ ନା ଆଧୁନିକ ସମୟରେ ଜାତିର ପିତା ମହାତ୍ମା ଗାନ୍ଧୀ ସେଇ ଯେଉଁ ଅନୁସୂଚିତ ଜାତିମାନଙ୍କୁ କ'ଣ ସମ୍ବୋଧନ କରୁଥିଲେ ନା ହରିଜନ ବୋଲି ସମ୍ବୋଧନ କରୁଥିଲେ। ଏବଂ ବି ଆର୍ ଆମ୍ବେଦକର ସେମାନଙ୍କୁ ଦଳିତ ଜାତି ଭାବେ ନାମିତ କରିଥିଲେ। ତେବେ ଆମ ଯେଉଁ ଗଣତନ୍ତ୍ର ଯେଉଁ ସମ୍ବିଧାନ ଯେଉଁ ପ୍ରତିଷ୍ଠାତା ବି ଆର୍ ଆମ୍ବେଦକର, ତାଙ୍କୁ କେଉଁ ନାଁ ଦେଇଥିଲେ ନା ଦଳିତ ଜାତି। ତାପରେ କ'ଣ ଦେଇଛି? ଭାରତର ଜନସଂଖ୍ୟା ଶତକଡ଼ା 16 ଭାଗ ଲୋକ ଅନୁସୂଚିତ ଜାତିର ଲୋକ ବୋଲି 2001 ଜନଗଣନାରୁ ଜଣାପଡ଼ିଛି। ତେବେ ଭାରତର ଯେଉଁ ଜନସଂଖ୍ୟାର ଶତକଡ଼ା କେତେ ଭାଗ ନା 16 ଭାଗ ଲୋକ ହେଉଛନ୍ତି ଆମର ଅନୁସୂଚିତ ଜାତିର ଲୋକ ବୋଲିକି ଆମର କେଉଁଥିରେ ନା 2001 ଯେଉଁ ଜନଗଣନା ହେଲା, ସେଥିରୁ ଆମର ଜଣାପଡ଼ିଲା। କେତେ ଭାଗ ଲୋକ ନା 16 ଭାଗ ଲୋକ, ମାନେ 100ରୁ 16 ଜଣ ହେଉଛନ୍ତି ଅନୁସୂଚିତ ଜାତିର ଲୋକ। ସାଧାରଣତଃ ଏମାନଙ୍କ ମଧ୍ୟରୁ ପ୍ରାୟ ଶତକଡ଼ା 85 ଭାଗ ଲୋକ ଗ୍ରାମ୍ୟ ପରିବେଶରେ ବାସ କରନ୍ତି। ଏଇ ଯେଉଁ 16 ଯେଉଁଟା ବାହାରିଲା ଆମର 16 ଭାଗ ଲୋକ, ଏମାନ ଏଇ 16ରୁ ମଧ୍ୟ 85 ଭାଗ ଲୋକ କେଉଁଠି ନା ସହରରେ ନୁହଁ, ପ୍ରାୟ ଲୋକ ଗାଁରେ ବାସ କରିଥାନ୍ତି। ସେମାନଙ୍କ ମୁଖ୍ୟ ବୃତ୍ତି କୃଷି, କୃଷି ଭାଗ ଚାଷ, କୃଷି ଶ୍ରମିକ, ଗୋତି ଶ୍ରମିକ, ଦାଦନ ଶ୍ରମିକ, ମେହେନ୍ତର, ଝାଡ଼ୁଦାର ଏବଂ ଶ୍ରମିକ ଭାବରେ କାର୍ଯ୍ୟ କରନ୍ତି। ସେମାନେ କ'ଣ କ'ଣ ନା ଏଇଭଳି ଯେଉଁ କେତେଟା କାର୍ଯ୍ୟ ରହୁଛି, କୃଷି ହେଉ, କୃଷିର ଭାଗ ଚାଷ ହେଉ, କୃଷି ଶ୍ରମିକ, ଗୋତି ଶ୍ରମିକ, ଦାଦନ, ଦିନ ମଜୁରିଆ, ମେହେନ୍ତର, ଝାଡ଼ୁଦାର, ଏଇଭଳି ଟାଇପ୍ର ସେମାନେ ଶ୍ରମିକ ଶ୍ରେଣୀର ସେମାନେ ସବୁ କାମ କରନ୍ତି। ଏବଂ ଓଡ଼ିଶାରେ 93ଟି ଜାତିକୁ ଅନୁସୂଚିତ ତାଲିକାରେ ଅନ୍ତର୍ଭୁକ୍ତ କରାଯାଇଛି। କେତୋଟି ନା 93 ଜାତିକୁ ଆମର କ'ଣ କରାଯାଇଛି ନା ଓଡ଼ିଶାରେ ଅନୁସୂଚିତ ତାଲିକାରେ କ'ଣ କରାଯାଇଛି ନା ଅନ୍ତର୍ଭୁକ୍ତ କରାଯାଇଛି। ତାପରେ କ'ଣ ଦେଇଛି? ଏହି ପରିପ୍ରେକ୍ଷୀରେ ବିଶିଷ୍ଟ ଶିକ୍ଷାବିତ୍ ତଥା ସମାଜ ବିଜ୍ଞାନୀ ନେସଫିଲ୍ଡଙ୍କ ମତବ୍ୟକ୍ତ କରନ୍ତି କ'ଣ ନା ଯେ ଅପରିଷ୍କାର ବୃତ୍ତି ସମ୍ପାଦନରୁ ଏହି ଜାତିର ସୃଷ୍ଟି ହୋଇଛି। ତେବେ ଆମର ସମାଜ ବିଜ୍ଞାନୀ ନେସଫିଲ୍ଡ କ'ଣ ମତବ୍ୟକ୍ତ କରନ୍ତି ନା ଅପରିଷ୍କାର ବୃତ୍ତି ସମ୍ପାଦନରୁ ଆମର ଏହିସବୁ ଜାତିଟି କ'ଣ ହେଇଛି ଆମର ନା ସୃଷ୍ଟି ହୋଇଛି। ତାପରେ କ'ଣ ଥିଲା? ତାପରେ ଫାଷ୍ଟ ଥିଲା କ'ଣ ନା ଡି ଏନ୍ ମଜୁମଦାରଙ୍କ ମତରେ। ଡି ଏନ୍ ମଜୁମଦାର ଏ ବିଷୟରେ କ'ଣ କହିଛନ୍ତି ନା ଅସ୍ପୃଶ୍ୟ ଜାତି ହେଉଛନ୍ତି ସେହି ଜାତି ଯିଏକି ବିଭିନ୍ନ ପ୍ରକାର ସାମାଜିକ ରାଜନୈତିକ ବାଧାର ସମ୍ମୁଖୀନ ହୋଇଥାନ୍ତି ଏବଂ ତନ୍ମଧ୍ୟରୁ ଅଧିକାଂଶ ପରମ୍ପରା ଦ୍ୱାରା ନିର୍ଦ୍ଧାରିତ ଏବଂ ସାମାଜିକ ଭାବେ ଉଚ୍ଚ ଜାତିମାନଙ୍କ ଦ୍ୱାରା କ'ଣ ହୋଇଥାନ୍ତି ନା ବଳବତ୍ତର ରହିଥାଏ। ତେବେ ଆମର ଅସ୍ପୃଶ୍ୟ ଜାତି ହେଉଛନ୍ତି ସେହି ଜାତି ଯିଏକି କ'ଣ ନା ବିଭିନ୍ନ ପ୍ରକାର ସାମାଜିକ ରାଜନୈତିକ ବାଧାର କ'ଣ ହୋଇଥାନ୍ତି ନା ସମ୍ମୁଖୀନ ହୋଇଥାନ୍ତି ଏବଂ ତନ୍ମଧ୍ୟରୁ ଅଧିକାଂଶ ପରମ୍ପରା ଦ୍ୱାରା ନିର୍ଦ୍ଧାରିତ ଏବଂ ସାମାଜିକ ଭାବେ ଉଚ୍ଚ ଜାତିମାନଙ୍କ ଦ୍ୱାରା କ'ଣ ହୋଇଥାନ୍ତି ନା ବଳବତ୍ତର ରହିଥାଏ। ତାପରେ କ'ଣ ଦେଇଛି?
ତାପରେ ଥିଲା, ଜି.ଏସ୍. ଘୁରେଙ୍କ ମତରେ ଅନୁସୂଚିତ ଜାତି ହେଉଛି ସେହି ସମୂହକୁ ବୁଝାଏ ଯାହାର ନାମ ସେହି ସମୟର କାର୍ଯ୍ୟକାରୀ ଥିବା ଅନୁସୂଚିତ ଜାତି କ୍ରମରେ ରହିଛି। ତେବେ ଜି.ଏସ୍. ଘୁରେଙ୍କ ମତରେ କ'ଣ ନା ଆମର ଯେଉଁ ଅନୁସୂଚିତ ଜାତି ହେଉଛନ୍ତି ଆମର ସେହି ସମୂହକୁ ବୁଝାଉଛି ଯାହାର ନାଁ ହେଉଛି କ'ଣ ନା ସେହି ସମୟର କାର୍ଯ୍ୟକାରୀ ଥିବା ଅନୁସୂଚିତ ଜାତି କ୍ରମରେ ଆମର ରହିଛି। ତାପରେ କ'ଣ ଦେଇଛି? ତାପରେ କେ.ଏମ୍. ପାନିକରଙ୍କ ମତରେ କ'ଣ ନା ଚତୁର୍ବର୍ଣ୍ଣ ତତ୍ତ୍ୱ ଅନୁସାରେ ଅସ୍ପୃଶ୍ୟମାନେ ଜାତି ବ୍ୟବସ୍ଥାରେ କ'ଣ ରହନ୍ତି ନା ସବୁବେଳେ ବାହାରେ ରହିଥାନ୍ତି। ସେମାନଙ୍କୁ ପଞ୍ଚମ ବା ଅବର୍ଣ୍ଣ ବୋଲି କୁହାଯାଏ। କ'ଣ କହିଛନ୍ତି? ଯଦି ପରୀକ୍ଷାରେ କୋଶ୍ଚିନ୍ ଆସିବ, ପଞ୍ଚମ ବା ଅବର୍ଣ୍ଣ ବୋଲି କାହାକୁ କୁହାଯାଏ ନା କେ.ଏନ୍. ପାରିକରଙ୍କ ମତରେ ଚତୁର୍ବର୍ଣ୍ଣ ତତ୍ତ୍ୱ ଅନୁସାରେ ଅସ୍ପୃଶ୍ୟମାନେ ଜାତି ବ୍ୟବସ୍ଥାର କେଉଁଠି ରହିଥାନ୍ତି ନା ବାହାରେ ରହିଥାନ୍ତି। ସେମାନଙ୍କୁ ପଞ୍ଚମ ବା ଅବର୍ଣ୍ଣ ବୋଲି କୁହାଯାଏ। ସେମାନେ ହିନ୍ଦୁ ସାମାଜିକ କ୍ରମରେ ଅନ୍ତର୍ଭୁକ୍ତ ହୋଇନଥାନ୍ତି। ହିନ୍ଦୁ ସାମାଜିକ ବ୍ୟବସ୍ଥା ଅନୁସାରେ ଚାରୋଟି ଧର୍ମ ଆମର ରହିଛି। ଗୋଟେ ହେଉଛି ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ଏକୁ ଛାଡ଼ିକି ଆଉ ସବୁ ହେଉଛନ୍ତି ଆମର ଅସ୍ପୃଶ୍ୟ ଜାତି। ପ୍ରତ୍ୟେକ ଜାତିକ ନିର୍ଦ୍ଦିଷ୍ଟ ବୃତ୍ତି ଅବଲମ୍ବନ କରିଥାନ୍ତି। ଏ ଯେଉଁ ବ୍ରାହ୍ମଣ ଯେଉଁ କାମ କରିବା କଥା କରିବ, କ୍ଷତ୍ରିୟ ତା କାମ କରିବ, ବୈଶ୍ୟ ତା କାମ କରିବ, ଶୂଦ୍ର ତା କାମ କରିବ। ସମସ୍ତଙ୍କର ନିଜର ନିଜର କାମ ରହିଛି, ବୃତ୍ତି ଅବଲମ୍ବନ ସେମାନେ କରିଥାନ୍ତି। ତାପରେ କ'ଣ ଥିଲା? ଅନୁସୂଚିତ ଜାତି ହିନ୍ଦୁ ସମାଜର ନୀଚ ଜାତି ବା ଅସ୍ପୃଶ୍ୟ ଜାତି ଭାବରେ ପରିଚିତ। ତେବେ ଆମର ଯେଉଁ ଅନୁସୂଚିତ ଜାତି ରହୁଛି, ଏହା ଆମର ହିନ୍ଦୁ ସମାଜର ସବୁଠାରୁ ନୀଚ ବା ଅସ୍ପୃଶ୍ୟ ଜାତି ବୋଲି ଆମେ ପରିଚିତ। ଆମ ସମ୍ବିଧାନ 341 ଅନୁଚ୍ଛେଦ କୌଣସି ଜାତିକୁ ଅନୁସୂଚିତ ଜାତି ଚିଠାରେ ଅନ୍ତର୍ଭୁକ୍ତ କରିବାକୁ ରାଷ୍ଟ୍ରପତିଙ୍କୁ କ୍ଷମତା ପ୍ରଦାନ କରିଛନ୍ତି। ତେବେ କ'ଣ କହିଲା? ଆମ ଯେଉଁ ସମ୍ବିଧାନ ରହୁଛି, ସେଥିର 341 ଅନୁଚ୍ଛେଦରେ ଆମର କୌଣସି ଜାତିକୁ ଅନୁସୂଚିତ ଜାତି ଚିଠାରେ ଅନ୍ତର୍ଭୁକ୍ତ କରିବାକୁ ରାଷ୍ଟ୍ରପତି ଆମକୁ କ'ଣ କରିଛନ୍ତି ନା କ୍ଷମତା ପ୍ରଦାନ କରିଛନ୍ତି। କେଉଁଥିରେ ନା 341 ଅନୁଚ୍ଛେଦରେ। ଶ୍ରୀନିବାସଙ୍କ ମତରେ କ'ଣ ନା ଏହି ଜାତିମାନଙ୍କ ମଧ୍ୟରୁ କେତେକ ଆବଶ୍ୟକୀୟ କାମ କ'ଣ ନା କୃଷି କର୍ମ କରନ୍ତି। ଏଇ ଯେଉଁ ଜାତିମାନେ ଅଛନ୍ତି, ଏଇ ଜାତିମାନଙ୍କ ମଧ୍ୟରୁ ଶ୍ରୀନିବାସ ମତ କ'ଣ ଦେଇଛନ୍ତି ନା କେତେକ ଆବଶ୍ୟକ କ'ଣ କରନ୍ତି ନା ଚାଷ କାର୍ଯ୍ୟ କରନ୍ତି, ଗ୍ରାମର ଚାକର ବା ଝାଡ଼ୁଦାର ଭାବେ କାର୍ଯ୍ୟ କରନ୍ତି ଆଉ କିଛି ଲୋକ, ଏବଂ ଗ୍ରାମରେ ପର୍ବରେ ବାଜା ଓ ଗ୍ରାମ୍ୟ ଭୋଜିରେ କ'ଣ କରନ୍ତି ନା କେତେଜଣ ପତ୍ର ମଧ୍ୟ ଉଠାନ୍ତି। ବିଭିନ୍ନ ଟାଇପ୍ର ବିଭିନ୍ନ ଲୋକ ସବୁ କାମ କରନ୍ତି ଏହି ଜାତି ଅନୁସାରେ। ତାପରେ କ'ଣ ଦେଇଛି? ତାପରେ ହେଲା, ଏଇ ଯେଉଁ ଅନୁସୂଚିତ ଜାତି ଅଛନ୍ତି, ସେମାନଙ୍କର ଆକ୍ଚୁଆଲି ସମସ୍ୟା କ'ଣ ରହୁଛି, ସେମାନଙ୍କ ପ୍ରୋବ୍ଲେମ୍ କ'ଣ ରହୁଛି? ପ୍ରୋବ୍ଲେମ୍ କ'ଣ ନା ଅନୁସୂଚିତ ଜାତିମାନେ ବର୍ଷ ବର୍ଷ ଧରି ଅନେକ ପ୍ରକାର ସମସ୍ୟା ଓ ବାଧାର ସମ୍ମୁଖୀନ ହୋଇଥାନ୍ତି। ବହୁତ ପ୍ରକାର ବାଧା ବିଘ୍ନର ସମ୍ମୁଖୀନ ହୋଇଥାନ୍ତି। କିପରି ନା ଅସ୍ପୃଶ୍ୟତା ଓ ସାମାଜିକ ପ୍ରଭେଦୀକରଣରେ ଉଚ୍ଚ ନୀଚ କ୍ରମରେ ଏମାନଙ୍କୁ କ'ଣ କରନ୍ତି ନା ବର୍ଗ ଗୁଡ଼ିକୁ ରହିଥାନ୍ତି, ଯଦ୍ୱାରା ଦୈନନ୍ଦିନ ଜୀବନରେ ଅନେକ ସମସ୍ୟା ସହିତ ଜଡ଼ିତ ରହି ଅସୁବିଧା ଭୋଗ କରନ୍ତି। ସେମାନେ କ'ଣ କରନ୍ତି ନା ଦୈନନ୍ଦିନ ଜୀବନରେ ଅନେକ ସମସ୍ୟା ସହିତ ଜଡ଼ିତ ରହନ୍ତି ଏବଂ ବିଭିନ୍ନ ପ୍ରକାର ଅସୁବିଧା ସେମାନେ ଭୋଗ କରନ୍ତି। ସେମାନେ ସମସ୍ତ ପ୍ରକାର ମଇଳା ବୃତ୍ତି ଅବଲମ୍ବନ କରିଥାନ୍ତି। ଯେତେକ ମଇଳା କାର୍ଯ୍ୟ ସମସ୍ତେ ସେମାନେ କରିଥାନ୍ତି। ସେମାନଙ୍କ ମନ୍ଦିର, ମଠ ପ୍ରଭୃତିକୁ ପ୍ରବେଶ ନିଷେଧ। ସେମାନଙ୍କୁ ଏଭଳି ହେଇଛି ଯେ ସାଧାରଣ ମନ୍ଦିର ଆଉ ମଠକୁ ସେମାନେ ପ୍ରବେଶ କରିପାରିବେ ନାହିଁ। ସାଧାରଣ କୂପରୁ ପାଣି ନେବା ପ୍ରଭୃତି ଅଧିକାରରୁ ସେମାନେ ବଞ୍ଚିତ। ମାନେ ଆମେ ଯେଉଁ କୂପରୁ ପାଣି ନେଉଛେ, ସେମାନେ ସେଇ କୂପରୁ ପାଣି ନେଇପାରିବେ ନାହିଁ, ଏଭଳି ମଧ୍ୟ ନିୟମ ରହିଛି। ବିଶେଷ କରି ସେମାନଙ୍କ ସନ୍ତାନ ସନ୍ତତିମାନେ ସାଧାରଣ ବିଦ୍ୟାଳୟ ଅଧ୍ୟୟନ କରିପାରୁନଥିଲେ। ମାନେ ବିଦ୍ୟାଳୟ ମଧ୍ୟ ତାଙ୍କୁ ରେଷ୍ଟ୍ରିକ୍ଟେଡ଼ କରାଯାଇଛି ଏବଂ ସେମାନେ ସମ୍ମୁଖୀନ ହେଉଥିବା ବିଭିନ୍ନ ସମସ୍ୟା ଗୁଡ଼ିକ ଏଠାରେ ଆଲୋଚନା କରାଗଲା। ସେମାନେ ଯେଉଁ ବିଭିନ୍ନ ପ୍ରକାର ସମସ୍ୟାର ଜୁଝୁଛନ୍ତି, ଯେଉଁ ପ୍ରକାର ସମସ୍ୟା ସମାଜ ତାକୁ ଦେଇଛି, ସେଇ ସବୁ ସମସ୍ୟା ଭିତରେ ଏଠି କୁହାଯାଇଛି। କ'ଣ କ'ଣ କୁହାଯାଇଛି? ଫାର୍ଷ୍ଟ ପଏଣ୍ଟ ଦେଇଛି, ତାଙ୍କ ଧର୍ମଗତ ସମସ୍ୟା କ'ଣ ରହୁଛି ନା ଅନୁସୂଚିତ ଜାତିର ସଦସ୍ୟମାନେ ସର୍ବସାଧାରଣ ମନ୍ଦିର, ମଠ, ତୀର୍ଥସ୍ଥାନ, ଶ୍ମଶାନରେ ପ୍ରବେଶ ନିର୍ଦ୍ଦେଶ। ଯେଉଁମାନେ ଅନୁସୂଚିତ ଜାତିର ଲୋକ ଅଛନ୍ତି, ସେମାନେ ସର୍ବସାଧାରଣ ଯେଉଁ ମନ୍ଦିର ହେଉ, ମଠ ହେଉ, ତୀର୍ଥସ୍ଥାନ ହେଉ, ଶ୍ମଶାନ ମାନଙ୍କରେ ସେମାନେ ପ୍ରବେଶ କରିପାରିବେ ନାହିଁ, ସେମାନଙ୍କୁ ନିଷେଧ। କାରଣ ସେମାନେ ଶୂଦ୍ର ବା ଅସ୍ପୃଶ୍ୟ ହୋଇଥିବାରୁ ଛୁଆଁ ଅଛୁଆଁ ଭେଦଭାବ ଓ ଅପବିତ୍ରତାର ପରିଦୃଷ୍ଟ ହୋଇଥାନ୍ତି। ଯେହେତୁ ସେମାନେ କ'ଣ ନା ଶୂଦ୍ର ବା ଅସ୍ପୃଶ୍ୟ ହେଉଛନ୍ତି, ସେଥିପାଇଁ ଛୁଆଁ ଅଛୁଆଁ ଭେଦଭାବରେ ସେମାନଙ୍କୁ ଅପବିତ୍ରତାରେ ପରିଦୃଷ୍ଟ ତାଙ୍କୁ କରାଯାଇଥାଏ। ସେମାନେ ସେଠିକି ଯାଇପାରିବେ ନାହିଁ କି ତା ଭିତରୁ ପ୍ରବେଶ କରିପାରିବେ ନାହିଁ। ସେମାନେ ଦେବାଦେବୀ ପୂଜା ଅର୍ଚ୍ଚନା କରିପାରୁନଥିଲେ। ସେମାନେ ଧର୍ମଗ୍ରନ୍ଥ ଯଥା ବେଦ ଅଧ୍ୟୟନରେ ମଧ୍ୟ ସେମାନେ ବଞ୍ଚିତ ଥିଲେ। ତାଙ୍କୁ ଏସବୁ ମଧ୍ୟ ଆଲାଉ ନାହିଁ। ବ୍ରାହ୍ମଣମାନେ ସେମାନଙ୍କ ପୂଜା ସମ୍ପାଦନ କରୁଥିଲେ। ସେମାନେ ଯଦି ପୂଜା କାର୍ଯ୍ୟ ହେବ, ସେଠି ବ୍ରାହ୍ମଣ ଆସି ପୂଜା କରିବ। ଅନ୍ୟମାନଙ୍କ ଧର୍ମଧାରଣା ଥିଲା ଯେ ସେମାନେ ମନ୍ଦିର ମଧ୍ୟକୁ ପ୍ରବେଶ କରନ୍ତି, ତେବେ ମନ୍ଦିର ତଥା ଦେବାଦେବୀ ଅପବିତ୍ର ହୋଇଯିବେ। ମାନେ ଏମିତି ରୁଲ୍ ଅଛି, ସେ ଯଦି ମନ୍ଦିର ଭିତରକୁ ଯିବେ, ମନ୍ଦିର ଯେଉଁ ଦେବାଦେବୀ ଅଛନ୍ତି ସେମାନେ ମଧ୍ୟ ଅପବିତ୍ର ହୋଇଯିବେ। ବାସ୍ତବ କ୍ଷେତ୍ରରେ ଦେଖିବାକୁ ଗଲେ ଅନୁସୂଚିତ ଜାତିର ଲୋକମାନେ ବର୍ତ୍ତମାନ ମଧ୍ୟ ବହୁତ ଧାର୍ମିକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେବେ କ'ଣ କହିଲା? ଯେଉଁ ଅନୁସୂଚିତ ଜାତିର ଲୋକମାନେ ଆଜି ମଧ୍ୟ ଯେଉଁ ବିଭିନ୍ନ ପ୍ରକାର ଧର୍ମଗତ ଯେଉଁ ସମସ୍ୟା ରହୁଛି, ଯେଉଁ ଧାର୍ମିକ ସମସ୍ୟା ମଧ୍ୟ ରହୁଛି, ତା ଦେହରେ ମଧ୍ୟ ଆଜି ପର୍ଯ୍ୟନ୍ତ ମଧ୍ୟ ସେ ଯୁଝୁଛନ୍ତି। ତାପରେ ତାଙ୍କର କ'ଣ ସମସ୍ୟା ରହୁଛି? ତାପରେ ତାଙ୍କର ସାମାଜିକ ସମସ୍ୟା ଦେଖାଯାଉଛି। କିପରି ନା ଅନୁସୂଚିତ ଜାତିମାନେ ଅସ୍ପୃଶ୍ୟ ହୋଇଥିବାରୁ ସମାଜରେ ସେମାନଙ୍କର ନିମ୍ନ ପ୍ରସ୍ଥିତି ଭୋଗ କରିଥାନ୍ତି। ମାନେ ଯେହେତୁ ସେମାନେ ଅଛୁଆଁ ଜାତୀୟ ଲୋକ, ସେଥିପାଇଁ ସେମାନଙ୍କୁ କ'ଣ କରାଯାଏ ନା ସବୁଠୁ ସେମାନେ ତଳ କାଟେଗୋରୀରେ ଥାଆନ୍ତି। ଛୁଆଁ ଅଛୁଆଁ ଭେଦଭାବ ଯୋଗୁଁ ସେମାନେ ଉପଜାତିର ଲୋକମାନଙ୍କ ଦ୍ୱାରା ନିର୍ଯାତିତ, ଲାଞ୍ଛିତ, ଅପମାନିତ ହୋଇଥାନ୍ତି। ଯେଉଁମାନେ ଉପଜାତି ମାନେ ଉଚ୍ଚ ଜାତୀୟ ଲୋକମାନେ, ସେମାନେ ତାଙ୍କୁ କ'ଣ ଅପମାନ, ଲଜ୍ଜା ଏବଂ ବିଭିନ୍ନ ପ୍ରକାର ରାଗ ଦୋଷ ସେମାନଙ୍କଠୁ ସେମାନେ ପାଇଥାନ୍ତି। ସେମାନଙ୍କୁ ସର୍ବସାଧାରଣ ସ୍ଥାନମାନଙ୍କରେ ଯିବାକୁ କ'ଣ ନା ବାରଣ ଯାଇଥାଏ। ଏପରିକି ସେମାନେ ସର୍ବସାଧାରଣ ନିମନ୍ତେ ଉଦ୍ଦିଷ୍ଟ କୂଅ ଓ ପୋଖରୀରୁ ମଧ୍ୟ ଜଳ ବ୍ୟବହାର କରିପାରିବେ ନାହିଁ। ମାନେ କ'ଣ କହିଲା ନା ସମସ୍ତେ ଯେଉଁଠି କୂଅ ପୋଖରୀରୁ ପାଣି ବ୍ୟବହାର କରୁଛନ୍ତି, ସେ ଜାଗାରେ ମଧ୍ୟ କ'ଣ ନା ସେମାନେ ସେ ପାଣିକି ବ୍ୟବହାର କରିପାରିବେ ନାହିଁ। ତାଙ୍କୁ ଏମିତି ମଧ୍ୟ ରୁଲ୍ ଅଛି ତାଙ୍କ ପାଇଁ ଏବଂ କଟକଣା ସେମାନଙ୍କ ପାଇଁ ଜାରି କରାଯାଇଛି। ଆହୁରି ମଧ୍ୟ ଦେଖାଯାଏ, ଯେଉଁ ସ୍ଥାନ ବା ଅଞ୍ଚଳରେ ଉଚ୍ଚ ଜାତିର ଲୋକମାନେ ବସବାସ କରୁଥିବେ, ସେହି ଅଞ୍ଚଳ ସ୍ଥାନମାନଙ୍କରେ ସେମାନଙ୍କୁ ବସବାସ ନିମନ୍ତେ ସୁବିଧା ଦିଆଯାଏ ନାହିଁ। ମାନେ ଯେଉଁଠି ଗୋଟେ ଉଚ୍ଚ ଜାତୀୟ ଲୋକ ଘର କରିକି ରହୁଥିବ, ସେଠି ସେମାନଙ୍କୁ ଆଲାଉ ନାହିଁ ତା ପାଖାପାଖିରେ ରହିବା ପାଇଁ। ଏପରିକି କ'ଣ ନା ଏପରିକି ସେମାନେ ସକାଳ ସନ୍ଧ୍ୟାରେ ଯିବା ଆସିବା କରିପାରୁନଥିଲେ ଏବଂ କ'ଣ ନା ସକାଳ ସନ୍ଧ୍ୟାରେ ସେ ଯଦି ଯିବା ଆସିବା କରିବାକୁ ଚାହୁଁଥିବେ, ଉଚ୍ଚ ଜାତୀୟ ଲୋକମାନେ ଯେଉଁଠି ଅଛନ୍ତି ସେଠିକି ସେ ଯିବା ଆସିବା ମଧ୍ୟ କରିପାରିବେ ନାହିଁ। ଏବଂ ସେମାନେ ସାଧାରଣତଃ ଚାଷବାସ, ଶ୍ରମିକ କାର୍ଯ୍ୟ କରି ନିର୍ଦ୍ଦିଷ୍ଟ ଧରଣର କୁଟିଆ ବା ଝାଟିମାଟି ଘରେ ବାସ କରନ୍ତି। ସେମାନେ କ'ଣ କରନ୍ତି ନା ଚାଷବାସ ଏବଂ ମୂଲିଆ ଶ୍ରେଣୀର କାମ କରନ୍ତି ଆଉ ଝାଟି ମାଟି କୁଡ଼ିଆ ଘରେ ସେମାନେ ରହନ୍ତି। ତାପରେ କ'ଣ ରହିଲା? ତାପରେ ତାଙ୍କ ଶିକ୍ଷାଗତ ସମସ୍ୟା କିପରି ଦେଖାଯାଇଥାଏ ଅନୁସୂଚିତ ଜାତିମାନଙ୍କର ଦେଖିବା। ସେମାନେ ମଧ୍ୟ ଶିକ୍ଷା କ୍ଷେତ୍ରରେ ଥିବା ସମସ୍ତ ସୁବିଧା ସୁଯୋଗରୁ ବଞ୍ଚିତ ହେଉଥିଲେ। କ'ଣ ନା ଧର୍ମଗତ ସମସ୍ୟା ପାଇଲେ, ସାମାଜିକ ସମସ୍ୟା ତାଙ୍କ ସହିତ ରହୁଛି, ତା ସହିତ ପାଠ ବି ଠିକ୍ସେ ସେ ପଢ଼ିପାରୁନାହାନ୍ତି। ଶିକ୍ଷାଗତ ସମସ୍ୟାରୁ ମଧ୍ୟ ସିଏ ରହୁଛନ୍ତି, ଶିକ୍ଷାରୁ ମଧ୍ୟ ବଞ୍ଚିତ ରହୁଛନ୍ତି। ସେମାନଙ୍କୁ ଶିକ୍ଷା ଲାଭ ନିମନ୍ତେ ଅନୁମତି ଦିଆଯାଉ ନଥିଲା, ଯାହାଫଳରେ ସେମାନେ ନିରକ୍ଷର ଅଶିକ୍ଷିତ ବ୍ୟକ୍ତି ଭାବରେ ପରିଣତ ହେଉଥିଲେ। ପୂର୍ବରୁ କ'ଣ କରୁଥିଲେ ସେମାନଙ୍କୁ ନା ସେମାନଙ୍କୁ ପାଠ ପଢ଼ିବା ପାଇଁ ଅନୁମତି ନଥିଲା ଏବଂ ସେମାନେ ମୂର୍ଖ ଆଉ ଅଶିକ୍ଷିତ ବ୍ୟକ୍ତି ଭାବରେ ପରିଣତ ହେଉଥିଲେ। ସେମାନଙ୍କ ମଧ୍ୟ ନିରକ୍ଷରତା, ଅଜ୍ଞାନତା ଅନେକ ପରିମାଣରେ ଦେଖାଯାଏ। ଯେଉଁ ପିଲାଟି ପାଠ ପଢ଼ିବନି ଆଉ ଶିକ୍ଷିତ ହେବନି, ସେମାନଙ୍କ ପାଖରେ କ'ଣ ନା ନିରକ୍ଷରତା, ଅଜ୍ଞାନତା ତ ନିଶ୍ଚୟ ଦେଖାଦେବ। ଏବଂ ସେମାନଙ୍କର ପିଲାମାନେ ସାଧାରଣ ବର୍ଗର ପିଲାମାନଙ୍କ ସହିତ ବସି ପାଠ ପଢ଼ିବାର ସେମାନଙ୍କୁ ଅଧିକାର ଛଡ଼ାଇ ନିଆଯାଇଥିଲା। ମାନେ ଯଦି ଉଚ୍ଚ ଜାତୀୟ ଲୋକଟି ବସି ସେଠି ପାଠ ପଢ଼ୁଛି, ସେଇ ଶ୍ରେଣୀର ପିଲାଟି, ତାହେଲେ ସେମାନେ ତାଙ୍କ ପାଖରେ ବସି ପାଠ ପଢ଼ିବାରେ ପାରିବେ ନାହିଁ। ଏ ଅଧିକାର ମଧ୍ୟ ତାଙ୍କଠୁ ଛଡ଼ାଇ ନିଆଯାଇଥିଲା। ତାପରେ କ'ଣ ହେଲା ନା ଏପରିକି ସେମାନେ ବେଦ ଅଧ୍ୟୟନ ମଧ୍ୟ କରିପାରିବେ ନାହିଁ, କରିପାରୁନଥିଲେ। ତାଙ୍କର ମଧ୍ୟ ସେଥିରେ ମଧ୍ୟ ରେଷ୍ଟ୍ରିକ୍ଟ ତାଙ୍କୁ କରାଯାଇଥିଲା। ଆହୁରି ମଧ୍ୟ ଦେଖାଯାଏ ଯେ ଉଚ୍ଚ ବର୍ଣ୍ଣର ଶିକ୍ଷକମାନେ ନୀଚ ଜାତିର ପିଲାମାନଙ୍କୁ ପାଠ ପଢ଼ିବାରେ ବହୁତ କଟକଣା ମଧ୍ୟ ରହୁଥିଲା। ଯଦି ମୁଁ ଗୋଟେ ଉଚ୍ଚ ଜାତି, ନୀଚ ଜାତିର ପିଲାଙ୍କୁ ମୁଁ ପାଠ ପଢ଼େଇବି ନାହିଁ, ସେଥିରେ ମଧ୍ୟ ବହୁତ ରେଷ୍ଟ୍ରିକ୍ସନ୍ ରହୁଥିଲା। ତାପରେ କ'ଣ ରହୁଥିଲା? ଶେଷରେ ତାଙ୍କର ପଇସା ପତ୍ର ବି ସମସ୍ୟା ରହୁଥିଲା, ଯେଉଁଟାକି ରହୁଛି ଅର୍ଥନୈତିକ ସମସ୍ୟା। ଅନୁସୂଚିତ ଜାତିର ଲୋକମାନେ ଅର୍ଥନୈତିକ କ୍ଷେତ୍ରରେ ନିମ୍ନ ପ୍ରସ୍ତୁତି ଲାଭ କରିଥାନ୍ତି। ପ୍ରଥମେ ସେମାନେ ଦରିଦ୍ର ସୀମାରେଖା ତଳେ ରହୁଥିଲେ। ସେମାନଙ୍କ ନିଜସ୍ୱ କୌଣସି ସମ୍ପତ୍ତି ନଥିଲା। ପ୍ରଥମେ ସେମାନେ କ'ଣ ରହୁଥିଲେ ନା ଯେଉଁ ଗରିବ ଲୋକ ରହୁଛନ୍ତି ତାଙ୍କ ତଳ ସୀମାରେଖାରେ ସେମାନେ ରହୁଥିଲେ। ତା ସହିତ ତାଙ୍କର କୌଣସି ନିଜର ସମ୍ପତ୍ତି ନଥିଲା। ଏପରିକି ସେମାନେ ଗ୍ରାମୀଣ ସମ୍ପତ୍ତି ମଧ୍ୟ କିଣିପାରୁନଥିଲେ, ଏମିତି ରୁଲ୍ ଅଛି। ଏବଂ ସେମାନେ ଇଚ୍ଛା ଅନୁସାରେ କୌଣସି ବୃତ୍ତି ଅବଲମ୍ବନ ମଧ୍ୟ କରିପାରୁନଥିଲେ। ସେମାନେ କେବଳ କୃଷି ଶ୍ରମିକ ବା ସାଧାରଣ ଶ୍ରମିକରେ କାର୍ଯ୍ୟ କରିଥାନ୍ତି। ମାନେ କ'ଣ କହିଲା? ସେମାନେ କୌଣସି ପ୍ରକାରର ନିଜ ହିସାବରେ କୌଣସି କାର୍ଯ୍ୟ କରିପାରିବେ ନାହିଁ କି ବୃତ୍ତି ଅବଲମ୍ବନ କରିପାରିବେ ନାହିଁ ଏବଂ କେବଳ ଗାଁର ଯେଉଁ ଶ୍ରମିକ ଆଉ ସାଧାରଣ ମୂଲିଆ ଭଳିକି ସେମାନେ କାମ କରିପାରିବେ। କୌଣସି ଲାଭଜନକ ବୃତ୍ତିକୁ ଅବଲମ୍ବନ କରିବାର ଅଧିକାର ସେମାନେ ନଥିଲା। ମାନେ କୌଣସି ପ୍ରକାର ଯଦି ପ୍ରଫିଟେବୁଲ୍ ବିଜନେସ୍ ଦେଖୁଛନ୍ତି, ତାଙ୍କୁ ମଧ୍ୟ କରିନେବାର ତାଙ୍କର ସେଥିରେ କୌଣସି ଅଧିକାର ନଥିଲା। ତାଙ୍କୁ କୌଣସି ଅଧିକାର ମଧ୍ୟ ଦିଆଯାଉ ନଥିଲା।
ବିଶେଷ କରି ସେମାନେ ଗୋତି ଶ୍ରମିକ ବା ଦିନ ମଜୁରିଆ ଭାବେ ଜୀବନଯାପନ କରୁଥିଲେ। ମାନେ ଖାଲି ମୂଲିଆ ଶ୍ରେଣୀର କାମ କରିବେ, ଗୋତି ଶ୍ରମିକ ଆଉ ଦିନ ମଜୁରିଆ ଭାବରେ ସେମାନେ କାମ କରିବେ। ସେମାନଙ୍କର କେବଳ କାମ ହେଉଛି କ'ଣ ନା ଅପରିଷ୍କାର ବୃତ୍ତି ଅବଲମ୍ବନ କରୁଥିଲେ। ବିଶେଷ କରି ମଇଳା ଆବର୍ଜନା ସଫା କରିବା, ଶବ ଉଠାଇବା, ଚମଡ଼ା କାର୍ଯ୍ୟ କରିବା, ଟୋକେଇ, ପାଛିଆ, ବୁଣିତା ଆଦି ନାନା ଧରଣର କାମ ସେମାନେ କରୁଥିଲେ ଏବଂ ଯାହାଦ୍ୱାରା ସେମାନଙ୍କ ଆର୍ଥିକ ଅବସ୍ଥା ଏତେ ସ୍ୱଚ୍ଛଳ ନଥିଲା। ଏଇଭଳି ଟାଇପ୍ର ଯଦି ଜଣେ କାମ କରିବ, ତା ଆର୍ଥିକ ଅବସ୍ଥା କେଉଁଠି ସୁଧୁରିବ? ସେଇଥିପାଇଁ ତାଙ୍କ କ୍ଷେତ୍ରରେ ଅର୍ଥନୈତିକ ସମସ୍ୟା ଦେଖାଯାଉଥିଲା। ଏବଂ ଜମିଦାରୀ ସମୟରେ ବିନା ବେତନରେ, ବିନା ପାରିଶ୍ରମିକରେ ସେମାନଙ୍କୁ ମୂଲିଆ ଭଳି କାମ କରିବାକୁ ପଡ଼ୁଥିଲା। କ'ଣ ନା ମାଲିକଙ୍କ ପାଖରେ ମୂଲିଆ ଭଳି ସେମାନେ କାମ କରୁଥିଲେ ଜମିଦାରୀ ସମୟରେ ଏବଂ ଯାହାକୁ ସେ ସମୟରେ ବେଠି ଶ୍ରମିକ ବା ଗୋତି ଶ୍ରମିକ ବୋଲି କୁହାଯାଉଥିଲା। ଯେଉଁ ସେମାନେ କ'ଣ ନା ଭୂମି ମାଲିକଙ୍କ ପାଖରେ ଯେଉଁ କାମ କରୁଥିଲେ, ସେହି ସମୟରେ ତାଙ୍କୁ ସେଠି ବେଠି ଶ୍ରମିକ ବା ଗୋତି ଶ୍ରମିକ ବୋଲି କୁହାଯାଉଥିଲା। ତେବେ ଏଇଭଳି ଟାଇପ୍ର ଅତି ସୁନ୍ଦର ଭାବରେ ଚାରୋଟି ସମସ୍ୟା ଯେଉଁ ଅନୁସୂଚିତ ଜାତିମାନଙ୍କ ପାଖରେ ଦେଖାଯାଉଛି, ତାକୁ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କ ନିକଟରେ ଉପସ୍ଥିତ କଲି ଏବଂ ମୁଁ ଆଶା କରୁଛି ଆପଣଙ୍କୁ ଆଜିର ଏଇ ଯେଉଁ ଭିଡ଼ିଓ ମୁଁ ଆପଣଙ୍କ ସହିତ ଡିସ୍କସନ୍ କଲି, ଆପଣଙ୍କୁ ମୋର ଏଇ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣଙ୍କୁ ମୋର ଏ ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଆପଣମାନେ ନିଶ୍ଚୟ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏବଂ ଆପଣମାନେ କେଉଁ ୟୁନିଭର୍ସିଟି କିମ୍ବା କେଉଁ କଲେଜରେ ଦେଖୁଛନ୍ତି ଭିଡ଼ିଓକୁ, କମେଣ୍ଟ ସେକ୍ସନରେ ନିଶ୍ଚୟ ମେନସନ୍ କରିବେ, ଯାହାଫଳରେ ମୁଁ ଆପଣମାନଙ୍କ ପାଇଁ ସେଇ ଅନୁସାରେ କ୍ଲାସ୍ ଆଣିବି। ଏବଂ ଆପଣମାନେ ଯଦି ମୋ ସହିତ ଅଦର ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ମୋ ସହିତ ଯୋଡ଼ିବାକୁ ଚାହୁଁଛନ୍ତି, ଏହି ଭିଡ଼ିଓର ଡେସ୍କ୍ରିପସନ୍ ହିଁ ତା'ର ଲିଙ୍କ୍ ପାଇଯିବେ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।